ଭୁବନେଶ୍ୱର ଶିଶୁ ଭବନ ଓଭରବ୍ରିଜ୍ କାର୍ ଦୁର୍ଘଟଣାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ମର୍ଡର ଲିଙ୍କ। ହତ୍ୟାର ଶିକାର ଯୁବକ ପୂର୍ବରୁ ଚଲାଉଥିଲେ ଦୁର୍ଘଟଣାଗ୍ରସ୍ତ କାର୍। ଅନ୍ୟ ଜଣେ ଗାଡ଼ିକୁ ନେଇ ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିପାରେ ଅନାସ୍ଥା। ଅନାସ୍ଥା ପ୍ରସ୍ତାବ ଆଗତ କରିବା ନେଇ ବିରୋଧୀଙ୍କ ସଜବାଜ। ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ। ସେପଟେ ସଂସଦ ଅଧିବେଶନ ଆରମ୍ଭରୁ ହଙ୍ଗାମା। ଦିନ 2ଟା ଯାଏଁ ଲୋକସଭା ମୁଲତବୀ। ମକରଦ୍ୱାର ସାମ୍ନାରେ ବିରୋଧୀଙ୍କ ଧାରଣା। ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। 13 ତାରିଖ ଦିନ 1ଟା 11 ମିନିଟ୍ରେ ବିସ୍ଫୋରଣ କରାଇବାକୁ ଧମକ। ସଂସଦ ଭବନ ସହ ଆଉ 9 ସ୍କୁଲକୁ ବି ଆସିଛି ବୋମା ଧମକ। ଖଲିସ୍ତାନ ନାଁରେ ଆସିଛି ମେଲ୍। ଦିଲ୍ଲୀରେ ହାଇ ଆଲର୍ଟ। ଚାକିରି ନ ମିଳିବାରୁ ଯୁବକ ଆତ୍ମାହୁତି ଅଭିଯୋଗ। ନିଆଁରେ ପୋଡ଼ି ଗୁରୁତର ଯୁବକଙ୍କ ମୃତ୍ୟୁ। ବାଙ୍କି ଥାନା ବିଷ୍ଣୁପୁର ଗାଁର ଅମିୟରଞ୍ଜନ ସିଂ ନିଜ ଦେହରେ ପେଟ୍ରୋଲ ଢାଳି ଲଗାଇଥିଲେ ନିଆଁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକ ଉଦ୍ଧାର। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ି ଯାଇଥିଲେ 5 ପର୍ଯ୍ୟଟକ। ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକ ସମୁଦ୍ର କୂଳରୁ ଅଘଟଣ। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଲିଙ୍ଗରାଜ ମନ୍ଦିର ଜାଗର ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଭୁବନେଶ୍ୱର ମେୟର, ଏକାମ୍ର ବିଧାୟକ, ଏଏସ୍ଆଇର ବରିଷ୍ଠ ଅଧିକାରୀ ଉପସ୍ଥିତ। ନୀତି ନିର୍ଘଣ୍ଟ, ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା। ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2। ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସର ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ସବୁ ଟେକ୍ନୋଲୋଜି ଉପଯୋଗୀ, କିନ୍ତୁ ଏହାର ଗୁଲାମ ହେଲେ ବିପଜ୍ଜନକ କହିଲେ ମୋଦି।